24 ଘଣ୍ଟାରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 91 ପଜିଟିଭ୍ ଚିହ୍ନଟ। ସେ ଭିତରୁ 72 ଜଣ କ୍ୱାରେଣ୍ଟିନ୍ରୁ ଆଉ ଲୋକାଲ କେସ୍ 19 ରହିଛି। ମଞ୍ଚେଶ୍ୱର ଏକ ଅଟାକଳରୁ 26 ଜଣ କର୍ମଚାରୀ ସଂକ୍ରମିତ ଚିହ୍ନଟକୁ ନେଇ ତେଣୁ ଏପଟେ ଚିନ୍ତା ବଢ଼ିଛି। ଏ ସମସ୍ତ ଆକ୍ରାନ୍ତ ପୂର୍ବରୁ ଜଣେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି ଆଇଆର୍ସି ଭିଲେଜ ଗଣପତି ନଗର ବସ୍ତିରୁ 14 ଜଣଙ୍କ ସମେତ ମୋଟ 16 ଜଣ ଓ ରାଜମହଲରୁ ଏକ ନିର୍ମାଣ ସଂସ୍ଥାର 9 ଜଣ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1343ରେ ପହଞ୍ଚିଛି। ସେହିପରି ରାଜଧାନୀରେ ଆଉ 99 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 724 ଜଣ ଆରୋଗ୍ୟ ଲାଭ କରିସାରିଲେଣି। 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ଟିଭ୍ କେସ୍ 606 ରହିଛି। ତେଣୁ ଯେତେବେଳେ ବଡ଼ କଥା ହେଉଛି ଯେ ପୁରା ରାଜ୍ୟରେ ସବୁଠୁ ଆଜି ଯଦି ଦେଖିବା ହାଇଏଷ୍ଟ ପଜିଟିଭ୍ କେସ୍ ବାହାରିଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଯେଉଁ ଯେତେ ସଂଖ୍ୟାରେ ଆଜି ସଂକ୍ରମଣଙ୍କ ସୂଚନା ଆସିଛି, ସେ ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି। ଏବଂ ତାରି ଭିତରେ ଯେତେବେଳେ ଭୁବନେଶ୍ୱରରୁ 91ଟି ପଜିଟିଭ୍ କେସ୍ ଆସୁଛି, ସେ ନିଶ୍ଚୟ ସମସ୍ତଙ୍କ ମନକୁ ଟିକେ ଚିନ୍ତା ଭିତରକୁ ଟାଣି ନେବ। ତେଣୁ ଏଇଠି କଥା ହେଉଛି ଯେ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ଅଟାକଳ ର ବ୍ୟକ୍ତିବିଶେଷ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସି ଯେତେବେଳେ 26 ଜଣ ଆକ୍ରାନ୍ତ ହେଉଛନ୍ତି, ଯେମିତି ଆମେ ପ୍ରଥମରୁ ଗୋଟିଏ ଶବ୍ଦ ଦେଖୁଛେ ଯେ ସୁପର ସ୍ପ୍ରେଡର, ସୁପର ସ୍ପ୍ରେଡର ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ମାନେ ବିଏମସି ସୂତ୍ରରୁ ଯେଉଁ ସୂଚନାଟି ମଧ୍ୟ ରହିଛି ଯେ 26ଟି କେସ୍ ଯେଉଁଭଳି ଭାବରେ ଗୋଟିଏ ବ୍ୟକ୍ତିବିଶେଷଙ୍କ, ଜଣେ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସି 26ଟି କେସ୍, 9ଟି କେସ୍ ଗୋଟିଏ ସ୍ଥାନରୁ ଏବଂ ଏଇ ରାଜମହଲ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥିଲେ 14ଟି କେସ୍ ଗୋଟିଏ ସ୍ଥାନରୁ, ନିଶ୍ଚୟ ଇଏ ଚିନ୍ତା ବଢ଼ାଉଛି। କାରଣ ଗୋଟିଏ ଗୋଟିଏ ସ୍ଥାନରୁ ଗୋଟିଏ ଗୋଟିଏ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସି ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। ଏବଂ ଯେମିତି ଆମେ ଦେଖିଛେ ଯେ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ହେଲାଣି, ଏ ପ୍ରକାରର ସୂଚନା ଯେତେବେଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଦେଉଛନ୍ତି, ତେଣୁ ସେ ସ୍ଥିତି ଭିତରକୁ ଆମେ ଯାଇନାହେଁ ତ ଏ ପ୍ରକାର ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସିପାରେ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି। ଭଲ କଥା ହେଉଛି ଏଗୁଡ଼ିକ ପ୍ରାୟତଃ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଥିବାବେଳେ ଆସିଛି, କିନ୍ତୁ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଥିବାବେଳେ ଏତେ ସଂଖ୍ୟକ ଲୋକଙ୍କୁ ସଂକ୍ରମିତ କରିବା ସେ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ଆଡ଼କୁ ଇଙ୍ଗିତ କରୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ବାବଦରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ମନ୍ତବ୍ୟ ରଖୁଛନ୍ତି, ଏପଟେ ଆମେ ଦେଖୁଛେ ରାଜଧାନୀର ଚିତ୍ର ପ୍ରତ୍ୟେକ ଦିନ ଦିନକୁ ଦିନ ସଂଖ୍ୟା ଯେତେବେଳେ ବଢୁଛି ସେ ଚିତ୍ରଟି ଟିକେ ବିଗିଡ଼ିଲା ଭଳି ଲାଗୁଛି। ତେଣୁ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଏଇ ଯୋଉ ରୋଗଟି କରୋନା ରୋଗଟି ଯୋଉ ଆସିଛି, ୟା ଉପରେ ବହୁତ ଆଲୋଚନା ବର୍ତ୍ତମାନ ଚାଲିଛି। ତାର କାରଣ ହଉଛି ୟାର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ ଏବଂ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ। ଟୀକା ଉପରେ ଚାରିଆଡେ କାର୍ଯ୍ୟ ଚାଲିଛି ଏବଂ ୟାର ସଂକ୍ରମଣୀୟତା, ଅର୍ଥାତ୍ ଗୋଟିଏ ଲୋକକୁ ଯଦି ହେଲା, ତା ସଂସ୍ପର୍ଶରେ ଯୋଉମାନେ ସବୁ ଆସୁଛନ୍ତି ସମସ୍ତେ ଖୁବ ଶୀଘ୍ର ସଂକ୍ରମିତ ହେଇଯାଉଛନ୍ତି। ଏ ରୋଗ ଏଇଥିପାଇଁ ବିଶେଷ ଭାବରେ ଆଲୋଚିତ ହଉଛି ଏବଂ ବିଶେଷ ଭାବରେ ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ହେଉଛନ୍ତି ଏବଂ ଏଥିରେ ଅନେକ କାର୍ଯ୍ୟକ୍ରମ ହେଉଛି। ତେବେ ଏଇ ସଂକ୍ରମଣ ଯୋଉ ଅଧିକ ରହିଛି, ଏଥିରୁ ଆମେ ନିଜକୁ କେମିତି ରକ୍ଷା କରିବା, ଏଥିରେ ଆମର ଯୋଉ ସାମାଜିକ ଦାୟିତ୍ୱ ଅଛି, ସେଥିରେ ସରକାରଙ୍କ ତରଫରୁ ମଧ୍ୟ କୁହାଗଲା ଏବଂ ବିଭିନ୍ନ ସଂସ୍ଥା ସମସ୍ତେ ଜାଣନ୍ତି ଯେ ଆମେ ତିନୋଟି କାମ ଯଦି କରିବା ତାହେଲେ ଏ ରୋଗ ବ୍ୟାପିବ ନାହିଁ। ତିନୋଟି କାମ ଭିତରେ ଗୋଟିଏ ହଉଛି ନିଜେ ମାସ୍କ ଲଗେଇବା, ଗୋଟିଏ ହଉଛି ତାର ହାତ ଧୋଇବା, କୌଣସି ଜିନିଷକୁ ଛୁଇଁଲେ ସାଙ୍ଗେ ସାଙ୍ଗେ ହାତ ଧୋଇବା, ସାବୁନରେ ହଉ ସାନିଟାଇଜର ରଖିବା ଏବଂ ହାତ ଧୋଇବା। ତା ଛଡା ତୃତୀୟ ଜିନିଷଟି ହଉଛି ଯେ ସାମାଜିକ ଦୂରତା ରକ୍ଷା କରିବା। ବାସ୍ ଏତିକି।
ତା ମାନେ ଡାକ୍ତର ରଥ, ଏଇଠି କୁହାଯାଇପାରିବ ଯେ ଯେଉଁଭଳି ଭାବରେ ସଂଖ୍ୟା ବଢୁଛି ଏବଂ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଥିଲାବେଳେ ଯେତେବେଳେ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ସତର୍କତାରେ ଅବହେଳା ପ୍ରଦର୍ଶନ କରାଯାଉଛି ବା ଯିଏ ବ୍ୟକ୍ତିବିଶେଷ ସଂକ୍ରମିତ ହେଉଛନ୍ତି ସିଏ ସଚେତନ ନୁହନ୍ତି ଅବା ସଚେତନ ହୋଇ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁଥିପାଇଁ ଏଇ ସଂଖ୍ୟା ଗୁଡ଼ିକ ବଢୁଛି। କାରଣ ଗୋଟିଏ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଯେଉଁ ଅଟାକଳଟି କଥା କୁହାଯାଉଛି 26 ଜଣ ସଂକ୍ରମିତ ହେବା ନିଶ୍ଚୟ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ସେଇ କଥା ମୁଁ ବର୍ତ୍ତମାନ ଆସୁଥିଲି ଯେ ନିଶ୍ଚିତ ଭାବରେ ଏଠି ଯୋଉମାନେ ସଂକ୍ରମିତ ବ୍ୟକ୍ତି ଜାଣିଲେ, ଲକ୍ଷଣ ପ୍ରକାଶ ପାଇଲା, ସେମାନେ ନିହାତି ଭାବରେ ନିଜକୁ ଅଲଗା ରଖିବା ଦରକାର ଏବଂ ସେମାନେ ମାସ୍କ ବ୍ୟବହାର କରିବା ଏବଂ ହାତ ଧୋଇବା ଇତ୍ୟାଦି ରକ୍ଷା କରିବା। ଏବଂ ଯୋଉମାନେ ଜାଣିଲେ ଯେ ଗୋଟିଏ ସଂକ୍ରମିତ ବ୍ୟକ୍ତି ଅଛି, ତା ପାଖରୁ ନିଜେ ରକ୍ଷା କରିବା ଏବଂ ତା ସହିତ ଯଦି କୌଣସି ପ୍ରକାରରେ ତାର ଯତ୍ନ ନେବା ପାଇଁ ମାନେ ଯାଉଛନ୍ତି ବା ତାକୁ ସହାନୁଭୂତି ଯୋଗାଇବା ପାଇଁ କିଏ ଯାଉଛନ୍ତି, ଦୂରତା ରକ୍ଷା କରିବା ଦରକାର ଏବଂ ତା ସାଙ୍ଗରେ କଥାବାର୍ତ୍ତା ଇତ୍ୟାଦି କରିଲା ବେଳେ ନିଶ୍ଚିତ ଭାବରେ ମାସ୍କ ଲଗେଇବା ଦରକାର। ଏବଂ ତା ପାଖରୁ ଆସିବା ପରେ, କାରଣ ସିଏ ଯୋଉ ଯୋଉ ଜାଗାରେ ଛୁଇଁଛି ବା ତାର ଯୋଉ ଯୋଉ ପଡିଛି, ତାର ଯୋଉ ସଂକ୍ରମଣ ହେବାର ଆଶା ଅଛି।
କିନ୍ତୁ ଡାକ୍ତର ରଥ, ମାନେ ଏକଥା ସମସ୍ତେ ଜାଣୁଛନ୍ତି ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ଆବଶ୍ୟକତା ଗୁଡ଼ିକ ରହିଛି, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହଉ ବା ମାସ୍କ ପିନ୍ଧିବା ହଉ, ସାନିଟାଇଜେସନ କଥା ହଉ, ଏ ତିନିଟି ଆସ୍ପେକ୍ଟ ମାନେ ଖୁବ୍ ଚର୍ଚ୍ଚିତ ହେଲାଣି। ଏ ସମ୍ପର୍କରେ ପ୍ରାୟତଃ ସମସ୍ତେ ସବୁ କଥା ଜାଣିଛନ୍ତି। ମାନେ ପ୍ରତ୍ୟେକ ସ୍ତରରେ ବ୍ୟକ୍ତିବିଶେଷଙ୍କ ପାଖରେ ନିଶ୍ଚୟ କିଛି ନା କିଛି ସଚେତନତା ପହଞ୍ଚିଥିବ, ଲୋକେ ସତର୍କ ହେବାର ଆବଶ୍ୟକତା ରହିଛି, ସେ କଥା ମଧ୍ୟ ସେମାନେ ବୁଝିଥିବେ। ତାହେଲେ କୋଉଠି ନା କୋଉଠି ନିଶ୍ଚୟ ସତର୍କ ସେମାନେ ହୋଇନାହାନ୍ତି, ଯୋଉଥିପାଇଁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ କଥା ହେଉଛି ଯେ ଖାଲି ଭ୍ୟାକ୍ସିନ୍ ଆସିଲେ ବା କୌଣସି ପ୍ରକାରର ଟ୍ରିଟମେଣ୍ଟର ବ୍ୟବସ୍ଥା ଆସିଲେ ସେତେବେଳେ ହିଁ ଆମେ ଏହାର ଉତ୍ତର ରଖିପାରିବା ନା ଏଠି ଲୋକଙ୍କର ସହଯୋଗିତାର ମଧ୍ୟ ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ପ୍ରଥମ କଥା ହଉଛି ଲୋକଙ୍କର ସହଯୋଗିତା। ଦେଖନ୍ତୁ, ଭ୍ୟାକ୍ସିନ ଆସିଲେ କୌଣସି ସମସ୍ୟାର ସମାଧାନ ହବ, ମୁଁ କହିଦଉଛି, କାରଣ ଭ୍ୟାକ୍ସିନ ଆସିଲେ ମଧ୍ୟ ସିଏ ମାର୍କେଟକୁ ଆସିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଅନ୍ତତଃ ପକ୍ଷେ ଆଉ 1.5 ବର୍ଷ ସମୟ ଦରକାର। ଅନେକ ଆଶା ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ କାର୍ଯ୍ୟକାରୀ ହେବା ସେତେବେଳକୁ 2 ବର୍ଷ ସମୟ ଦରକାର ଏବଂ ସେତେବେଳେ ପର୍ଯ୍ୟନ୍ତ
ସେତିକି ସମୟ ଭିତରେ ନିଜକୁ ବଞ୍ଚେଇ ରଖିବାକୁ ପଡ଼ିବ, ସେତିକି ସମୟ ଭିତରେ ଆମକୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ, ସେତିକି ସମୟ ଭିତରେ କରୋନା ବିରୋଧରେ ଆମର ଯେଉଁ ଲଢ଼େଇ ରହିଛି ତାକୁ ଅବ୍ୟାହତ ରଖିବାକୁ ପଡ଼ିବ ଏବଂ ସେଠି ସାଧାରଣ ଲୋକଙ୍କର ସହଯୋଗିତାର ଆବଶ୍ୟକତା ରହିଛି। ନଚେତ୍ ଏ ପ୍ରକାର ଚିତ୍ର ଆମେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଯାଉଥିବ, ଆମେ ଦେଖୁଥିବା ଏବଂ ସ୍ଥିତି ଏମିତି ରହିବ ଯେ କରୋନା ଆଗକୁ ବଢ଼ି ଚାଲିଥିବ, ଆମେ କେବଳ ଜଳକା ହେଇ ଚାହିଁ ରହିଥିବା, ଆମକୁ ତାହା ସଂକ୍ରମିତ କରିବା କଥା ସମସ୍ତେ ବୁଝିବା ଦରକାର। ବହୁତ ଧନ୍ୟବାଦ ଡକ୍ଟର ରଥ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ନିଶ୍ଚୟ ରଖିଥିଲୁ ଯେ ଯେଉଁଭଳି ଭାବରେ ସମସ୍ତଙ୍କୁ ଏଠିକି ଚିନ୍ତାଜନକ ସ୍ଥିତି ଭିତରକୁ ନେଇପାରେ, ଯେଉଁଭଳି 72ଟି କ୍ୱାରେଣ୍ଟାଇନ୍ କେସ୍ ଆଜି 91ଟି ଭିତରୁ ଆସିଛି ଭୁବନେଶ୍ୱର କେବଳ 72 ଭିତରୁ ସବୁଠୁ ଚିନ୍ତାଜନକ ହେଉଛି ଯେଉଁଭଳି ଭାବରେ 26ଟି କେସ୍ ଗୋଟିଏ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛି ଆଗକୁ। ତେଣୁ ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ତାକୁ କେମିତି ପ୍ରତିହତ କରାଯାଇପାରିବ ନିଜେ ଲୋକଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ଯେଉଁମାନେ ସଂକ୍ରମଣର ଆଶଙ୍କା କରୁଛନ୍ତି ବା ସଂକ୍ରମିତ ହୋଇଛନ୍ତି ସେମାନେ ନିଜେ ସଚେତନ ହେବା ଦରକାର। ଅନ୍ୟକୁ ସଂକ୍ରମଣ କରିବା ର ଯେଉଁ ମାନେ ନ କରିବାର ଯେଉଁ ଉପାୟଟି ଅବଲମ୍ବନ କରିବା, ଯେମିତି ଆମେ ସାନିଟାଇଜେସନ୍ ହେଉ ବା ମାସ୍କ ପିନ୍ଧିବା ହେଉ ବା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ହେଉ, ଏଇ ନିୟମକୁ ନିଶ୍ଚିତ ଭାବରେ ସେମାନଙ୍କୁ ପାଳନ କରିବା କଥା ଏବଂ ଯଦି ସେ କରୁନାହାନ୍ତି ତାହେଲେ ନିଶ୍ଚୟ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା ବି କରାଯାଇପାରେ।